ଆରମ୍ଭରୁ ଠକିଲା ମୌସୁମୀ। ଆଇଏମ୍ଡିର ଆକଳନ ଅନୁସାରେ 26ରେ ଛୁଇଁଲା ନାହିଁ କେରଳ, ଆଣ୍ଡାମାନରେ ଅଟକିଛି। ଏପଟେ ସାରା ଓଡ଼ିଶାରେ ପ୍ରଚଣ୍ଡ ତାତି। 29ରୁ କମିପାରେ ଲଘୁଚାପ ସୃଷ୍ଟି ହେବା ନେଇ ଦ୍ୱନ୍ଦ୍ୱ। ଭାଲୁ ପାଇଁ ପଡୁଛି ତାଟି କବାଟ। କପ୍ତିପଦା ବନାଞ୍ଚଳ ଭିତରେ ଥିବା ଗାଁରେ ଏବେ ଭୟର ବାତାବରଣ। ଗାଁରେ ଭାଲୁ ବୁଲୁଥିବାର ଭିଡିଓ ସିସିଟିଭିରେ କଏଦ। ସଚେତନ କରୁଛି ବନ ବିଭାଗ। ଭାଲୁର ଗତିବିଧି ଉପରେ ରଖିଛି ନଜର। ମହଙ୍ଗା ଡିଜେଲ ସଙ୍କଟ। ରାଜପଥରୁ 19 ଲକ୍ଷ ଟ୍ରକ୍ ଉଭାନ। ରାଜ୍ୟରେ 50,000 ଟ୍ରକ୍ ଚଳାଚଳ ବନ୍ଦ। ମାଲ ପରିବହନ ଖର୍ଚ୍ଚ 15% ବଢ଼ିଲାଣି। ଦରଦାମର ସ୍ଥିତି ଅସମ୍ଭାଳ ହେବା ଆଶଙ୍କା। ଆସନ୍ତାକାଲି ନିଜ ବାସଭବନରେ କ୍ୟାବିନେଟ୍ର ବ୍ରେକଫାଷ୍ଟ ମିଟିଂ ଡାକିଲେ ସିଦ୍ଧରମୈୟା। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ନେଇ ଚର୍ଚ୍ଚା। ଆଜି କଂଗ୍ରେସର ପ୍ରଭାରୀ ରଣଦୀପ ସୁରଜେୱାଲା ପହଞ୍ଚିବେ କର୍ଣ୍ଣାଟକ। ପଞ୍ଚମ ଥର ଆଇପିଏଲ୍ ଫାଇନାଲରେ ପହଞ୍ଚିଲା ବେଙ୍ଗାଲୁରୁ। ଧର୍ମଶାଳାରେ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ପଟିଦାରକୁ ଧୁଆନ୍ଧାର ଶତକ। 92 ରନ୍ରେ ହାରିଲା ଗୁଜରାଟ ଟାଇଟନ୍ସ।